ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଉଛୁ, ସିଏ ବି ଏ ଖବରକୁ ପ୍ରଥମ ପ୍ରସାରଣ କରିଥିଲେ। 2018ରେ ପାସ୍ ଆଉଟ୍, ଆମର ସାଙ୍ଗ ଥିଲେ, ଛାତ୍ରନେତା ଥିଲେ, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ତାଙ୍କର ଯେତେବେଳେ ଏଇଭଳି ଖବର ଶୁଣିଲୁ, ଆମେ ସମସ୍ତେ ହତବାକ ହେଇଗଲୁ।
ମୁଁ ଓଡ଼ିଶା ଭାସ୍କରର ଗଣମାଧ୍ୟମକୁ ଅନୁରୋଧ କରୁଛି, ଆପଣ ଅନେକ ସମୟରେ ଅନେକ ଜୀବନ ବଞ୍ଚାଇବାରେ ସହଯୋଗ କରିଛନ୍ତି, ଆପଣଙ୍କ କ୍ୟାମ୍ପେନ୍ ମାଧ୍ୟମରେ ଅନେକ ଅଭାବୀ ଲୋକଙ୍କୁ ବଞ୍ଚେଇଛନ୍ତି। ତେଣୁ ଏଇ ପିଲାଟିକି ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବ ଓଡ଼ିଶା ଭାସ୍କର ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଦିବାନା ସ୍ୱାଇଁଙ୍କ ପାଇଁ ସାମ୍ନାକୁ ଆସିଲେ ତାଙ୍କ ସାଙ୍ଗମାନେ। ଆମେ ଖବର ପ୍ରସାରଣ କରିଥିଲୁ, ଆପଣମାନେ ଦେଖିଥିବେ ଦିବାନା ସ୍ୱାଇଁ ଯିଏକି ବସ୍ତିରେ ରୁହନ୍ତି ଆଉ ଯାହାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ପରିବାରର ଆର୍ଥିକ ସମ୍ବଳ ସେତିକି ଷ୍ଟ୍ରଙ୍ଗ ନାହିଁ ଯେ ତାଙ୍କୁ ଅପରେସନ୍ କରିବେ ଭଲ କରିବା ପାଇଁ। ସେଥିପାଇଁ ସାଙ୍ଗସାଥି ସମସ୍ତେ ସାମ୍ନାକୁ ଆସିଛନ୍ତି, କିପରି ଭାବରେ ପଇସା କଲେକ୍ସନଠୁ ଆରମ୍ଭ କରି କିପରି ଭାବରେ କିଡ଼ନୀ ବ୍ୟବସ୍ଥା କରାଯାଇପାରିବ ସେ ନେଇ ଆଗକୁ ଆସିଛନ୍ତି। ଏବଂ ଆଜି ବିଭିନ୍ନ କଲେଜକୁ ଯାଇ କଲେଜର ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ ଆରମ୍ଭ କରି ପ୍ରିନ୍ସିପାଲଙ୍କ ଯାଏଁ ଏକ ଡବା କରି ସେଥିରେ ଦାନ କରିବା ପାଇଁ ସମସ୍ତଙ୍କୁ କହୁଛନ୍ତି। ଯେଉଁମାନେ କଲେକ୍ସନ୍ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହିବେ ଆଜି ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଦିବାନା ସ୍ୱାଇଁଙ୍କ ପାଇଁ, କେଉଁଠୁ ଆରମ୍ଭ ହେଇଥିଲା ଆଉ କାହିଁକି ଏପରି ପ୍ରୟାସ?
ଦେଖନ୍ତୁ, ପ୍ରଥମେ ତ ଆମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଉଛୁ, ସିଏ ବି ଏ ଖବରକୁ ପ୍ରଥମ ପ୍ରସାରଣ କରିଥିଲେ, ତାପରେ ଅନ୍ୟ ଗଣମାଧ୍ୟମରେ ପ୍ରସାରଣ କରିଥିଲେ। ଆମ ଦିବାନା ସ୍ୱାଇଁ ଆମର 2018ରେ ପାସ୍ ଆଉଟ୍, ଆମର ସାଙ୍ଗ ଥିଲେ, ଛାତ୍ରନେତା ଥିଲେ, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ତାଙ୍କର ଯେତେବେଳେ ଏଇଭଳି ଖବର ଶୁଣିଲୁ, ଆମେ ସମସ୍ତେ ହତବାକ ହେଇଗଲୁ, ଦୁଃଖିତ ମ୍ରିୟମାଣ ଆମେ ସମସ୍ତେ ଯେ ଯେଉଁଭଳି ତା ସହିତ ଆମେ ବଢ଼ିଥିଲୁ ମିଶିକି, କଲେଜ ପାଇଁ ଅନେକ ସ୍ୱପ୍ନ ଦେଖିଥିଲୁ। ସେ ରେଡ଼୍ କ୍ରସ୍ ହେଉ, ବୃକ୍ଷରୋପଣ ହେଉ, ଇଲେକ୍ସନ୍ ହେଉ, ବିଭିନ୍ନ କ୍ୟାମ୍ପସ୍ କଥା ମନେ ପଡ଼ିଗଲା। ଆମେ ସମସ୍ତେ ସବୁ ଛାତ୍ରମାନେ, ପୂର୍ବତନ ଛାତ୍ର ଏବଂ ଛାତ୍ରନେତାମାନେ, ଜୁନିୟର ସିନିୟର ସମସ୍ତେ ମିଳିମିଶି ଆମେ ଚେଷ୍ଟା କଲୁ ଯେ ତା ପାଇଁ କିଛି ଆମେ କରିବୁ। ପ୍ରଥମେ ଆମେ କାଲି ଶ୍ରୀପୁରରେ ତାଙ୍କ ଲୋକାଲ ଇଏରେ ମାର୍କେଟ କରିଥିଲୁ ଏବଂ ଆଜି ରାଜଧାନୀ ମହାବିଦ୍ୟାଳୟର ବିଭିନ୍ନ କ୍ୟାଣ୍ଟିନ୍, ତାର ବିଭିନ୍ନ ପ୍ରାଙ୍ଗଣରେ ଏବଂ ତାର କ୍ଲାସ୍ରେ ପ୍ରିନ୍ସିପାଲ ସହିତ କଥା ହେଇକି ଆମେ ବିଭିନ୍ନ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯାହାର ଯେତିକି ସକ୍ଷମ ସେ ଦିଅନ୍ତୁ, ସେ 2 ଟଙ୍କା ହେଉ କି 2 ପଇସା ହେଉ, ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୋଇଥାଏ, ସବୁର ମୂଲ୍ୟ ଅଛି। ତେଣୁ ଆମେ କାହାକୁ ଫୋର୍ସ କରୁନୁ, ନିଜ ପକେଟ୍ କେହି ଚାକିରି ଯେହେତୁ କରିନାହାନ୍ତି, କିଛି ଫୋର୍ସ ସୋର୍ସ ଇନକମ୍ ନାହିଁ, ତେଣୁ ତାଙ୍କ ପକେଟ୍ ମନିରୁ ଯାହା ଖୁସି ହେଉଛୁ ସେ ଦିଅନ୍ତୁ ଏବଂ ସେ ସମସ୍ତଙ୍କ ସହଯୋଗରେ, ସଦିଚ୍ଛାରେ, ଭଲ ପାଇବାରେ ଦିବାନା ପୁଣି ତାଙ୍କର ପୁନର୍ଜନ୍ମ ପାଇବେ। ଏବଂ ଆମେ ଅପିଲ କରୁଛୁ କେବଳ ଏଇଟା ପବ୍ଲିକରେ କି ଛାତ୍ରଛାତ୍ରୀ ସୀମିତ ନ ହେଉ, ଏଇଟା ବ୍ୟାପକ କରାଯାଉ। କେଉଁ NGO ସଂସ୍ଥା, ଅନୁଷ୍ଠାନ ମାନେ, ନେତା ମନ୍ତ୍ରୀଠୁ ଆରମ୍ଭ କରି ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ଯାଏଁ ମଧ୍ୟ ଏ କଥା ଯାଉ, ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ। ଏବଂ ଯେଉଁମାନେ କିଡ଼ନୀ ମନ ଦେବା ପାଇଁ ଚାହୁଁଛନ୍ତି, ଯଦି ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିବେ, ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବୁ। ଏବଂ ଆମେ ଖାଲି ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ତାଙ୍କର ଫୋନ୍ପେ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛୁ, ଆପଣମାନେ ଯେ ତତ୍ପର ନାସି ଯେତିକି ହେଇପାରିବ ସମସ୍ତେ ଏଇ ପ୍ରୟାସ କରନ୍ତୁ। ଆଜି ମଧ୍ୟ ଆମେ ସମସ୍ତେ ଆମ ସାଙ୍ଗମାନଙ୍କ ଦ୍ୱାରା ପ୍ରୟାସ ଚାଲିଛି, ଏ ପ୍ରୟାସ ମଧ୍ୟ ଆଗକୁ ଆହୁରି ବ୍ୟାପକ ହେବ, ତୀବ୍ରତର ହେବ।
ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି, କେଉଁଠୁ ଆରମ୍ଭ ହେଇଥିଲା, କେଉଁଠି ସମାପ୍ତି ହେବ, ସ୍ୱପ୍ନ କେତେ ଦୂର ଆଗକୁ ଯିବ?
ଦେଖନ୍ତୁ, ଜୀବନ ପାଇଁ ଯୋଗାଡ଼ ଆମେ ଯେଉଁ କ୍ୟାମ୍ପେନ୍ କାଲିଠୁ ଆରମ୍ଭ କରିଛୁ, ଆଜି ତାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆମେ ଦିବାନାର କଲେଜ ରାଜଧାନୀ କଲେଜରେ ପହଞ୍ଚିଛୁ ଏବଂ ରାଜଧାନୀ କଲେଜର ପୂର୍ବତନ ଛାତ୍ରନେତା ତଥା ଆମମାନଙ୍କର ବନ୍ଧୁ ଦିବାନାର ଜୀବନକୁ ପୁନର୍ଜୀବିତ କରିବା ପାଇଁ ଆମେମାନେ ଆଗକୁ ବାହାରିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରିବି ସାରା ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ବି ସହଯୋଗ ଆପଣ ରହିବ ଏବଂ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଲା ପରି ନିହାତି ଭାବରେ ଯଦି ଆପଣମାନେ ଟଙ୍କାଟେ ଟଙ୍କାଟେ ଦାନ କରନ୍ତି, ସେଥିରେ ମଧ୍ୟ ତାର ରିକଭର ହେଇପାରିବ। ତେଣୁ ସମସ୍ତଙ୍କୁ ଏତିକି କାମନା କରିବି, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ନିଶ୍ଚିତ ଭାବେ କିଛି ମହିଳା ମଧ୍ୟ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, କେଉଁଠି ନା କେଉଁଠି ଯେଉଁ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ମାନବିକତା ମରିଯିବା ବେଳେ ଆପଣ ମାନବିକତାକୁ ପୁଣି ଜନ୍ମେଇଛନ୍ତି, କେଉଁଠୁ ଆରମ୍ଭ କେଉଁଠି ଶେଷ?
ଦେଖନ୍ତୁ, ଆମେ ଅନେକ ସମୟରେ ମାନେ ଭାବୁ ଆମକୁ ଲୋକ କେହି ସାହାଯ୍ୟ କରିବେନି, କିନ୍ତୁ ଯେତେବେଳେ ଆମେ ଆମ ସାଙ୍ଗର ଏଇ ବିଷୟରେ ଆମେ ଜାଣିଲୁ ଏବଂ ଲୋକମାନଙ୍କୁ ସାହାଯ୍ୟ ମାଗିଲୁ, ଲୋକମାନେ ତାଙ୍କର ମାନେ ସେମାନଙ୍କର ପଇସାକୁ ମାନେ ଲୋଭ ନ କରି ସେ ଆମକୁ 150, 5 ଟଙ୍କା, 10 ଟଙ୍କା ତାଙ୍କ ସକ୍ଷରେ ଯେତିକି ହେଲା ସେ ଆମକୁ ସାହାଯ୍ୟ କଲେ। ଏବଂ ଆମର ଯେଉଁ ଆଶାଟା ଟିକେ ଭୟ ଥିଲା ଯେ ପଇସା ପତ୍ର ହେବନି, ଆମ ସାଙ୍ଗର ସଠିକ୍ ଚିକିତ୍ସା ହେଇପାରିବନି, ଯେତେବେଳେ ଆମର ସହଯୋଗର ହାତ ସମସ୍ତେ ଏତେ ଏତେ ସବୁ ପରିମାଣରେ ସବୁ ବଢ଼ାଉଛନ୍ତି ସୋସିଆଲ ମିଡ଼ିଆରେ, ମାନେ ପ୍ରତ୍ୟେକଟି ଆପଣ ଯେହେତୁ ଓଡ଼ିଶା ଭାସ୍କରରେ ଆପଣଙ୍କର ନ୍ୟୁଜ୍ଟା ଯେତେବେଳେ ସର୍ବପ୍ରଥମେ ବାଜିଥିଲା, ପ୍ରତ୍ୟେକ ଲୋକ ଏବଂ ସହଯୋଗର ହାତ ବଢ଼ାଇ ଦେଇଥିଲେ। ତାପରେ ଗଣମାଧ୍ୟମରେ ଅନେକ ଗଣମାଧ୍ୟମ ତାପରେ ଆସିକି କଭର କରିଥିଲେ, ତାପରେ ବାଜିଥିଲା। ତେବେ ଆମେ ମଧ୍ୟ ଚାହୁଁଛୁ ପ୍ରତ୍ୟେକ ଲୋକ ଆମ ସାଙ୍ଗକୁ ସାହାଯ୍ୟ କରନ୍ତୁ ଏବଂ ସହଯୋଗର ହାତ ବଢ଼ାଇ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ଯେତକ ଦିବାନାର ଯେତକ ମାନେ ନ୍ୟୁଜ୍ ସବୁ ବାହାରୁଛି ତାକୁ ସେୟାର କରନ୍ତୁ। କାହାକୁ ଯଦି ଟଙ୍କେ 2 ଟଙ୍କା ବି ଯଦି ନ ଦେଇପାରୁଛୁ, ଅତି କମ୍ରେ ସେଇ ପୋଷ୍ଟ ଟିକେ ସେୟାର କରନ୍ତୁ। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି କେତେ ଦୂର ପର୍ଯ୍ୟନ୍ତ ଆଗକୁ ବଢ଼ିବ?
ଏଇଟା ତ ଗୋଟିଏ ଛୋଟ ଆକାରରେ ଆରମ୍ଭ କରିଥିଲେ ତାଙ୍କ ବନ୍ଧୁମାନେ, କିନ୍ତୁ ଏହା ଏକ ବିରାଟ ଆକାରରେ ଆନ୍ଦୋଳନରେ ପରିଣତ ହେଲାଣି। ଆମେ ଦେଖୁଛୁ 2 ଦିନ ହେଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ, ଚିହ୍ନି ନଥିବା ଲୋକ ବି ଟଙ୍କା ଦେଉଛନ୍ତି। ଏଇ ନିକଟରେ ମୋତେ ଜଣେ ଭାଇ ଆସିଥିଲେ, ମାଲକାନଗିରିରୁ ବସ୍ରୁ ଓହ୍ଲେଇଥିଲେ, ସିଏ ବି ତାଙ୍କ ଫୋନ୍ରେ ଦେଖାଉଥିଲେ ଯେ ଏଇ ପୋଷ୍ଟଟିକି ଦେଖିଛନ୍ତି ଆଉ ପଇସା ପଠାଇଛନ୍ତି। ତେଣୁ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଗୋଟିଏ 25 ବର୍ଷର ପିଲାଟି, ଛୋଟ ପିଲାଟି, ଦେଖିନି ଦୁନିଆକୁ ଭଲରେ, ତେଣୁ ତାର ଲମ୍ବା ଜୀବନ ଅଛି, 2ଟି କିଡ଼ନୀ ନଷ୍ଟ, ଆର୍ଥିକ ଅଭାବର ପରିବାର ତାର, ତେଣୁ ତାକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ପିଲାଟି ସୁସ୍ଥ ହେଇଯାଉ। ମୁଁ ଓଡ଼ିଶା ଭାସ୍କରର ଗଣମାଧ୍ୟମକୁ ଅନୁରୋଧ କରୁଛି, ଆପଣ ଅନେକ ସମୟରେ ଅନେକ ଜୀବନ ବଞ୍ଚାଇବାରେ ସହଯୋଗ କରିଛନ୍ତି, ଆପଣଙ୍କ କ୍ୟାମ୍ପେନ୍ ମାଧ୍ୟମରେ ଅନେକ ଅଭାବୀ ଲୋକଙ୍କୁ ବଞ୍ଚେଇଛନ୍ତି। ତେଣୁ ଏଇ ପିଲାଟିକି ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବ ଓଡ଼ିଶା ଭାସ୍କର ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ ବୁନ୍ଦାଏ ବୁନ୍ଦାଏ ପାଣିରୁ ସମୁଦ୍ର ସୃଷ୍ଟି ହୋଇପାରୁଛି, ଟଙ୍କାଏ ଟଙ୍କିଏ ସହଯୋଗରେ ଜଣଙ୍କ ଜୀବନ ବଞ୍ଚି ଯାଇପାରିବ। ଆସନ୍ତୁ, ଟଙ୍କାଏ ନିଶ୍ଚିତ ଭାବେ ତାଙ୍କ ଆକାଉଣ୍ଟକୁ ପଠାନ୍ତୁ କି ତାଙ୍କ ପାଖକୁ ଦିଅନ୍ତୁ। ଆପଣଙ୍କ ଟଙ୍କାଟେ ସହଯୋଗ କାହାକୁ ଏକ ନୂଆ ଜୀବନ ଦେଇଦେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।